ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯାହା କିଛି ବି ଆପଣଙ୍କୁ କହିବାକୁ ଯାଉଛି, ତାହା ଶୁଣିବା ପରେ ହୁଏତ ଆପଣ ଆଉ କୌଣସି ବକ୍ରୀ ଶନିର ଭିଡ଼ିଓ ଦେଖିବାର ଆବଶ୍ୟକତା ହିଁ ଅନୁଭବ କରିବେ ନାହିଁ। କାରଣ ଆଜିକାଲି ୟୁଟ୍ୟୁବ ଓ ଫେସବୁକ୍ ଖୋଲିଲେ ହିଁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଶନି ବକ୍ରୀ ହେବେ, ବିଛା ରାଶିର ଭାଗ୍ୟ ବଦଳିଯିବ, ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିଯିବ। କିନ୍ତୁ ମୁଁ ଏଠି ଆପଣଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଏତେ ସବୁ ଭିଡ଼ିଓ ଦେଖିବା ପରେ ମଧ୍ୟ କ'ଣ ଆପଣ ସତରେ ବୁଝିପାରିଲେ ଯେ ଆଗାମୀ ସମୟରେ ଶନି ମହାରାଜ ବିଛା ରାଶିର ଲୋକମାନଙ୍କ ପାଇଁ ପ୍ରକୃତରେ କ'ଣ ସବୁ ଫଳାଫଳ ଆଣିବାକୁ ଯାଉଛନ୍ତି? ତେବେ ଯଦି ଆପଣଙ୍କର ଉତ୍ତର ମଧ୍ୟ ନା, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ବହୁତ ଜରୁରୀ ହେବ। କାରଣ ଆଜି ମୁଁ କୌଣସି କାଳ୍ପନିକ କିମ୍ବା ଶୁଣା କଥା କହିବି ନାହିଁ, ବରଂ ଜ୍ୟୋତିଷ ଶାସ୍ତ୍ରର ଗଣନା ଆଧାରରେ କହିବି ଯେ ଶନି ବକ୍ରୀ ହେବା ପରେ ଏହି ସମୟରେ କେଉଁ ସବୁ ବିଛା ରାଶିର ଲୋକଙ୍କ ଜୀବନ ବଦଳିଯିବ ଏବଂ କେଉଁମାନଙ୍କୁ ସେହିଭଳି କିଛି ବଡ଼ ଫଳ ମିଳିବ ନାହିଁ, ତା ସହିତ ସେମାନଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ତେଣୁ ଏଠାରେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାହେଲେ ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆମେ ବର୍ତ୍ତମାନର ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଏହି ସମୟରେ ଶନିଦେବ ମୀନ ରାଶିରେ ଅର୍ଥାତ୍ ଆପଣଙ୍କ ପଞ୍ଚମ ଭାବରେ ଗୋଚର କରୁଛନ୍ତି ଏବଂ ବିଛା ରାଶି ପାଇଁ ଶନିଦେବ ହେଉଛନ୍ତି ପରାକ୍ରମ ଏବଂ ସୁଖ ଭାବର ସ୍ୱାମୀ। କିନ୍ତୁ ଏହା ପୂର୍ବରୁ ଶନିଙ୍କର ଢେୟା ସମୟରେ ଆପଣ ଅନେକ କଷ୍ଟ ଏବଂ ସଂଘର୍ଷର ସମ୍ମୁଖୀନ ହୋଇଛନ୍ତି। ତା ସହିତ ଗତ କିଛି ମାସ ଧରି ହୁଏତ ଆପଣ ମଧ୍ୟ ଅନୁଭବ କରି ଆସୁଥିବେ ଯେ ପରିଶ୍ରମ କରି ମଧ୍ୟ ଆଶା ଅନୁଯାୟୀ ଫଳ ମିଳୁନାହିଁ, ଭୌତିକ ସୁଖ ଥାଇ ମଧ୍ୟ ଆପଣ ତାହାର ଆନନ୍ଦ ନେଇପାରୁନାହାନ୍ତି, କାମରେ ଆପଣଙ୍କର ମନ ଲାଗୁନାହିଁ, ଲୋକଙ୍କର ସହଯୋଗ ପୂର୍ବ ଭଳି ଆଉ ମିଳୁନାହିଁ, ଆୟ ହେଉଛି କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ଗତିରେ ବୃଦ୍ଧି ପାଉଛି, ଅଚାନକ ଲାଭ ହେବା ପରିବର୍ତ୍ତେ ବଡ଼ ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି, ଅଫିସରେ ବସ୍ କିମ୍ବା ସହକର୍ମୀଙ୍କର ସହଯୋଗ ମଧ୍ୟ ପୂର୍ବ ଭଳି ରହୁନାହିଁ। ସେହିପରି ଯଦି ବ୍ୟବସାୟ କରୁଛନ୍ତି, ତେବେ ଆଶା କରିଥିବା ଲାଭ ମିଳୁନାହିଁ, ଯୋଜନା ଗୁଡ଼ିକ ସଫଳ ହେବା ପୂର୍ବରୁ ଅଟକି ଯାଉଛି ଏବଂ ବାରମ୍ବାର କୌଣସି ନା କୌଣସି ବାଧା ସାମ୍ନାକୁ ଆସିଯାଉଛି। ଆଉ ମଧ୍ୟ ନିରନ୍ତର ଭାବରେ କୌଣସି ନା କୌଣସି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଲାଗି ରହୁଛି। ତେବେ ଯଦି ଏହି ସବୁ କଥା ଆପଣଙ୍କ ଜୀବନରେ ମଧ୍ୟ ଘଟୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଏସବୁକୁ ନେଇ ଆପଣ ଆଉ ବେଶୀ ଚିନ୍ତା କରନ୍ତୁ ନାହିଁ, କାରଣ 27 ଜୁଲାଇରୁ ଶନିଦେବ ବକ୍ରୀ ହୋଇସାରିଛନ୍ତି ଏବଂ ବକ୍ରୀ ହେବା ପରେ ଏବେ ସେ ନିଜ କୁମ୍ଭ ରାଶିର ପ୍ରଭାବକୁ ଆହୁରି ଶକ୍ତିଶାଳୀ ଭାବରେ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ ଯେଉଁ ଲାଭ ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରି ଆସିଥିଲେ, ଏବେ ସେହି ସୁଯୋଗ ଗୁଡ଼ିକ ଧୀରେ ଧୀରେ ଆପଣଙ୍କର ସାମ୍ନାକୁ ଆସିବ। ଏବେ ଆପଣଙ୍କ ପରିଶ୍ରମର ପ୍ରକୃତ ଫଳ ମିଳିବା ଆରମ୍ଭ ହେବ। ପୂର୍ବରୁ ବହୁତ ପରିଶ୍ରମ କରି ମଧ୍ୟ ତାହାର ଅଧା ଫଳ ମିଳୁନଥିଲା, ତେବେ ବର୍ତ୍ତମାନ ସେହି ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ତା ସହିତ ଦ୍ୱିତୀୟ ବଡ଼ ଲାଭଟି ହେଉଛି ଯେ ଭୌତିକ ସୁଖର ବୃଦ୍ଧି। ଯଦି କେହି ଘର କିଣିବାକୁ ଚାହୁଁଛନ୍ତି, କେହି ଜମି, ଗାଡ଼ି କିମ୍ବା ଅନ୍ୟ କୌଣସି ସମ୍ପତ୍ତି କିଣିବାର ଯୋଜନା କରିଛନ୍ତି, କିନ୍ତୁ ବାରମ୍ବାର କୌଣସି ନା କୌଣସି କାରଣରୁ ବିଳମ୍ବ ହେଇଯାଉଛି, ତେବେ ବର୍ତ୍ତମାନ ଆପଣଙ୍କର ସେହି ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ ହେବାର ଦୃଢ଼ ସମ୍ଭାବନା ସୃଷ୍ଟି ହେଉଛି। ବିଶେଷ କରି ଦୀପାବଳି ପୂର୍ବରୁ କେତେକ ଲୋକେ ଏହାର ଶୁଭ ଫଳ ନିଶ୍ଚିତ ଭାବରେ ନିଜ ଜୀବନରେ ଅନୁଭବ କରିବେ। ତା ସହିତ ଆଉ ଏକ ବଡ଼ ପରିବର୍ତ୍ତନ ହେଉଛି ଯେ ବର୍ତ୍ତମାନ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯେଉଁ ଲୋକମାନେ ପୂର୍ବରୁ ଆପଣଙ୍କୁ ହାଲୁକା ଭାବରେ ନେଉଥିଲେ, ଆପଣଙ୍କ ପଛରେ ସମାଲୋଚନା କରୁଥିଲେ କିମ୍ବା ଆପଣଙ୍କର ଯୋଗ୍ୟତାକୁ ମଧ୍ୟ ଅବହେଳା କରୁଥିଲେ, ସେହି ଲୋକମାନେ ଏବେ ଆପଣଙ୍କର କ୍ଷମତାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଜନସାଧାରଣଙ୍କ ମଧ୍ୟରେ ଆପଣଙ୍କର ଯଶ, ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିବାର ଯୋଗ ରହିଛି। ଏହାଛଡ଼ା ଗତ କିଛି ମାସ ଧରି ଯେଉଁ କାମରେ ବାରମ୍ବାର ବିଳମ୍ବ ଦେଖାଯାଉଥିଲା, ଆର୍ଥିକ କ୍ଷତି ହେଉଥିଲା କିମ୍ବା ସେୟାର ମାର୍କେଟ, ବ୍ୟବସାୟ ଅଥବା ଅନ୍ୟ କୌଣସି ନିବେଶରେ ଟଙ୍କା ଅଟକି ରହିଥିଲା, ଏବେ ସେହି ସବୁ ସ୍ଥିତିରେ ଧୀରେ ଧୀରେ ସୁଧାର ମଧ୍ୟ ଆସିବ। ଏହାଛଡ଼ା ପେଟ ସମ୍ବନ୍ଧୀୟ ଯେକୌଣସି ସମସ୍ୟା, ଏସିଡିଟି, ଗ୍ୟାସ୍ କିମ୍ବା ଡାଇଜେସନ ଜନିତ ସମସ୍ୟାରେ ମଧ୍ୟ ଆଶ୍ୱସ୍ତି ମିଳିବ। ତା ସହିତ ଆପଣଙ୍କର ସ୍ମରଣ ଶକ୍ତି, ବୁଦ୍ଧି ଓ ନିଷ୍ପତ୍ତି ନେବାର କ୍ଷମତା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ ଏବଂ ଏହି ସମୟରେ ଆପଣ ନିଜର ଦକ୍ଷତା ଓ ପରିଶ୍ରମ ବଳରେ ଜୀବନରେ ଏକ ନୂଆ ସଫଳତା ମଧ୍ୟ ନିଶ୍ଚିତ ଭାବରେ ହାସଲ କରିବାର ସୁଯୋଗ ପାଇବେ। ତାହେଲେ ବନ୍ଧୁଗଣ, ଏହା ତ ହେଉଛି ବକ୍ରୀ ଶନିଙ୍କ ସ୍ଥିତି ଅନୁସାରେ ଗୋଚର ଫଳ। କିନ୍ତୁ ଏହା ସହିତ ଏଠାରେ ଆମକୁ ଶନିଦେବଙ୍କର ଦୃଷ୍ଟି ଗୁଡ଼ିକୁ ମଧ୍ୟ ବୁଝିବାକୁ ପଡ଼ିବ, କାରଣ ଶନିଙ୍କର ଦୃଷ୍ଟି ଆମ ଜୀବନରେ ଅନେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ତେବେ ଶନିଦେବଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଓ ଦଶମ ଦୃଷ୍ଟି। ଏବଂ ବକ୍ରୀ ଅବସ୍ଥାରେ ଏହି ଦୃଷ୍ଟି ଗୁଡ଼ିକର ପ୍ରଭାବ ଆହୁରି ସ୍ପଷ୍ଟ ଭାବରେ ଆମ ଜୀବନରେ ଅନୁଭୂତ ହୋଇଥାଏ। ତେବେ ଏହି ସମୟରେ ଶନିଦେବ ନିଜର ତୃତୀୟ ଦୃଷ୍ଟିରେ ଆପଣଙ୍କର ଦାମ୍ପତ୍ୟ ଏବଂ ପାର୍ଟନରସିପ୍ ସମ୍ବନ୍ଧୀୟ କ୍ଷେତ୍ରକୁ ସକ୍ରିୟ କରୁଛନ୍ତି। ତେଣୁ ଯଦି ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ, ଅଣ୍ଡରଷ୍ଟାଣ୍ଡିଂର ଅଭାବ କିମ୍ବା ପାର୍ଟନରସିପ୍ ବ୍ୟବସାୟରେ ସମସ୍ୟା ଦେଖାଯାଉଥିଲା, ତେବେ ସେଥିରେ ଏବେ ସୁଧାର ଆସିବ। ଦୈନନ୍ଦିନ ରୋଜଗାରରେ ମଧ୍ୟ ଉନ୍ନତିର ଯୋଗ ସୃଷ୍ଟି ହେବ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଏକାଦଶ ଭାବ ଉପରେ ପଡୁଛି। ଏକାଦଶ ଭାବ ହେଉଛି ଇଚ୍ଛା ପୂରଣ ଏବଂ ଲାଭର ସ୍ଥାନ। ତେଣୁ ଏବେ ଘର, ଜମି, ଗାଡ଼ି କିମ୍ବା ଅନ୍ୟ କୌଣସି ସମ୍ପତ୍ତି କିଣିବାର ଇଚ୍ଛା ଗୁଡ଼ିକ ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ଆପଣଙ୍କ ପାଇଁ ଆୟର ଅନେକ ନୂଆ ସ୍ରୋତ ସୃଷ୍ଟି ହେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ତା ସହିତ ଆପଣଙ୍କୁ ଦ୍ୱିତୀୟ ଆୟର ସୁଯୋଗ ମିଳିବ ଏବଂ ଯଦି ବ୍ୟବସାୟ କରୁଛନ୍ତି, ତେବେ କୌଣସି ନୂଆ ବ୍ୟବସାୟ କିମ୍ବା ପୁରୁଣା ବ୍ୟବସାୟରେ କିଛି ନୂଆ ଯୋଡ଼ି ଆପଣ ଅଧିକ ଲାଭ ମଧ୍ୟ ହାସଲ କରିପାରିବେ। ସେହିପରି ଶନିଙ୍କର ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର ଧନଭାବ ଉପରେ ପଡୁଛି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ, ବ୍ୟବସାୟରେ ଲାଭ ବଢ଼ିବ, ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସୁଯୋଗ ମିଳିବ। ଏହାଛଡ଼ା ଯଦି କୌଣସି ଟଙ୍କା ବହୁତ ଦିନ ଧରି କେଉଁଠି ଅଟକି ରହିଥିଲା, କାହାକୁ ଧାର ଦେଇଥିଲେ କିନ୍ତୁ ସେ ଫେରାଉ ନଥିଲା, ତେବେ ସେହି ଟଙ୍କା ଏବେ ଆପଣ ଫେରି ପାଇବାର ଯୋଗ ମଧ୍ୟ ରହିଛି। ତା ସହ ଯଦି ଆପଣ ଋଣ କିମ୍ବା ଲୋନ୍ ପାଇଁ ଆବେଦନ କରିଥିଲେ, ତାହା ମଞ୍ଜୁର ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ତେବେ ସାମଗ୍ରିକ ଭାବରେ ଶନିଙ୍କର ଢେଇଆ ସମୟରେ ଆପଣ ଯେଉଁ ସବୁ କଷ୍ଟ ଏବଂ ବାଧା ଗୁଡ଼ିକ ଦେଖିଥିଲେ, ଏହି 138 ଦିନ ଆପଣଙ୍କ ପାଇଁ ସେହି ସ୍ଥିତିରୁ ବାହାରିବାର ଏକ ବଡ଼ ସୁଯୋଗ ହେବ। ତାହେଲେ ବନ୍ଧୁଗଣ, ଏହା ତ ଥିଲା ବିଛା ରାଶିର ସମସ୍ତ ଲୋକଙ୍କ ପାଇଁ ମୋଟାମୋଟି ଭାବରେ ବକ୍ରୀ ଶନିଙ୍କର ଗୋଚର ଫଳ। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କ'ଣ ସମସ୍ତ ବିଛା ରାଶିର ଲୋକଙ୍କୁ ଏହି ସବୁ ଫଳାଫଳ ସମାନ ଭାବରେ ମିଳିବ? ତାହେଲେ ଏହାର ଉତ୍ତର ହେଉଛି ନା। କାରଣ କୌଣସି ଗ୍ରହର ଗୋଚର ଫଳ ଆମକୁ ସେତେବେଳେ ହିଁ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ, ଯେତେବେଳେ କି ଆମର ଜନ୍ମକୁଣ୍ଡଳୀରେ ମଧ୍ୟ ସେହି ଗ୍ରହ ଏକ ଶକ୍ତିଶାଳୀ ଅବସ୍ଥାରେ ରହିଥାନ୍ତି। ସେଥିପାଇଁ ଏବେ ଆସନ୍ତୁ ସେହି ଗଣନାଟିକୁ ବୁଝିବା, ଯେଉଁ ବିଷୟରେ କି ଅଧିକାଂଶ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ କୁହନ୍ତି ନାହିଁ। ତାହେଲେ ସର୍ବପ୍ରଥମେ ଆପଣ ନିଜର ଜନ୍ମକୁଣ୍ଡଳୀକୁ ଖୋଲନ୍ତୁ ଏବଂ ଲଗ୍ନ ସ୍ଥାନରୁ ଗଣନା ଆରମ୍ଭ କରନ୍ତୁ। ଯଦି ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଶନିଦେବ ରହିଛନ୍ତି, ତେବେ ବକ୍ରୀ ହେବା ପରେ ମଧ୍ୟ ଆଶା ଅନୁଯାୟୀ ଫଳ ମିଳିବା ଟିକିଏ କଷ୍ଟକର ହୋଇପାରେ। ସେହିପରି ଯେଉଁ ସ୍ଥାନରେ 1 ନମ୍ବର ଅର୍ଥାତ୍ ମେଷ ରାଶି ଲେଖା ରହିଛି, ସେହି ସ୍ଥାନରେ ମଧ୍ୟ ଯଦି ଶନିଦେବ ବସିଛନ୍ତି, ତେବେ ଶନି ନିଚସ୍ଥ ହୋଇଯାନ୍ତି ଏବଂ ଏହି ପରିସ୍ଥିତିରେ ମଧ୍ୟ ଶୁଭ ଫଳାଫଳ କମ୍ ମିଳିଥାଏ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ନାହାନ୍ତି କିମ୍ବା ନିଚସ୍ଥ ଅବସ୍ଥାରେ ମଧ୍ୟ ନାହାନ୍ତି ଏବଂ ଏକ ଶୁଭ ଭାବରେ ଶକ୍ତିଶାଳୀ ଅବସ୍ଥାରେ ଅଛନ୍ତି, ତେବେ ଏହି ଆଗାମୀ 138 ଦିନ ପ୍ରକୃତରେ ଆପଣଙ୍କ ଜୀବନରେ ଏକ ବଡ଼ କମବ୍ୟାକ୍ ଆଣିପାରେ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଆଲୋଚନା କରିବା, କାରଣ ସଠିକ ପ୍ରତିକାର କରିବା ଦ୍ୱାରା ଗ୍ରହଙ୍କର ଶୁଭ ଫଳାଫଳ ଆମ ଜୀବନରେ ଆହୁରି ବହୁ ଗୁଣିତ ହୋଇଥାଏ। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ କିମ୍ବା କେବଳ ଶ୍ରବଣ ମଧ୍ୟ କରନ୍ତୁ। ତା ସହିତ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଛଳ, କପଟ, ବେଇମାନି ଏବଂ ପ୍ରତାରଣା ପରି କାମରୁ ଆପଣ ଯଥାସମ୍ଭବ ଦୂରେଇ ରୁହନ୍ତୁ, କାରଣ ଶନିଦେବ ହେଲେ କର୍ମଫଳର ଦାତା। ଯେମିତି କର୍ମ ସେମିତି ଫଳ। ଯଦି ଏହି ସବୁ ନିୟମ ଗୁଡ଼ିକ ପାଳନ କରି ଆପଣ ଆଗକୁ ବଢ଼ିବେ, ତେବେ ଶନିଦେବଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ସହ ରହିବ। ଆଶା କରୁଛି ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ତା ସହିତ ଏଭଳି ଜ୍ୟୋତିଷ ବିଶ୍ଳେଷଣ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।